Good morning friends. ବିନା ମେକଅପ୍ରେ ତ ମୁଁ ପୁରା ବିଲେଇ ଭଳିଆ ଦେଖାଯାଉଛି। ଚଲୋ, ମୁହଁରେ ଟିକେ ରଙ୍ଗ ଲେପିଦେବା। ଆଜି ମୋ ମୁହଁରେ ସନସ୍କ୍ରିନ୍ ଏତେ ବଳିବି ଯେ ସୂର୍ଯ୍ୟଙ୍କର ହାଇ ଭୋଲ୍ଟେଜ୍ ବି ମୋ ମୁହଁକୁ କଳା ପକେଇ ପାରିବନି। ଚାଲନ୍ତୁ ସାଙ୍ଗମାନେ, ମୋର ଖାଲ ଢିପ ଓଠକୁ ଟିକେ ସାଇଜ୍ କରିବା। କିଲେ ଲିପଷ୍ଟିକ୍ ବୋଳିଦେଲି ଆଉ ଇଏ ଅଙ୍କା ବଙ୍କା ଥିବା ମୋର ଆଇବ୍ରୋକୁ ମଧ୍ୟ ଟିକେ ସାଇଜ୍ କରିଦେବା। 250 ଗ୍ରାମ ଆଇବ୍ରୋ ବୋଳି ଦେଇ ତାପରେ ଟିକେ କାଜଲ ନ ଲଗେଇଲେ କ'ଣ କିଏ ମୋତେ ଚିହ୍ନି ପାରିବ? 150 ଗ୍ରାମ କାଜଲ ଆଖିରେ ଟିକେ ବୋଳିଦେଲି। ଦେଖନ୍ତୁ ଦେଖନ୍ତୁ, ଏବେ ମୁଁ ପୁରା ଦୀପିକା ପାଦୁକୋନର ଭଉଣୀ ଭଳିଆ ଦେଖାଗଲି ନା? ଲାଷ୍ଟକୁ ମୋ ମୁଣ୍ଡରେ ସିନ୍ଦୁର ଲେପନ ପରେ ମୋ ମେକଅପ୍ କାର୍ଯ୍ୟ ସମ୍ପୂର୍ଣ୍ଣ ହେଲା। ତ କିଛି ସମୟ ପରେ ମୋର ଉଡ଼ିବାକୁ ଇଚ୍ଛା ହେଲା। ତାପରେ ଉଡ଼ି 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 ତାପରେ ମୋ ପୁଅକୁ ଟିକେ ଗେଲ କରି ଏବେ ବାହାରିଲି ମୁଁ ମାର୍କେଟ। ଚଲୋ, ମୋ କାର୍ ଏବେ ବାହାର କଲି। ମୋ ପବନ ପୁତ୍ର ବୀର ହନୁମାନଙ୍କୁ ଧରି ମୁଁ ଚାଲିଲି ମାର୍କେଟ। ଏଇଟା କୋଉ ବସ୍ ଷ୍ଟାଣ୍ଡ, କିଏ କହିପାରିବ? କୁହ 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 କୁହ। ଆପଣମାନଙ୍କୁ ମୁଁ କହିଦେଉଛି, ଏଇଟା ହେଲା ଆମ ପୁରୀ ବଡ଼ଦାଣ୍ଡ। ଜାଣିଛନ୍ତି ସାଙ୍ଗମାନେ, ମୁଁ ନିଜକୁ ବହୁତ ଭାଗ୍ୟବାନ ମନେ କରେ। କାହିଁକି ଜାଣିଛନ୍ତି? କାହିଁକି ନା ମୁଁ ହେଲି ପୁରୀ ଝିଅ। ମୋ ଜଗା କାଳିଆକୁ ଦେଖିବା ପାଇଁ କାହିଁ କେତେ ଦୂରରୁ ଲୋକମାନେ ଆସୁଛନ୍ତି। ଦେଖନ୍ତୁ କେତେ ସାରା ଲୋକ। ମୋର ବହୁତ ବଡ଼ ଭାଗ୍ୟ ଯେ ମୋ ଜଗାର ପତିତ ପାବନ ଦର୍ଶନ ସବୁଦିନ କରିପାରୁଛି। ପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଜି ଏତେ ଭିଡ଼ ଥିଲା ଯେ ମୋ ଗାଡ଼ି ଜମା ଆଗକୁ ଗଲାନି। ବଡ଼ ଦାଣ୍ଡରେ କିଛି ସମୟ ବୁଲାବୁଲି କଲା ପରେ ମୋର କିଛି କିଣିବାର ଥିଲା। ମୁଁ କିଛି ଫଳ କିଣିଲି। ତାପରେ ମୋତେ ବହୁତ ଜୋରେ ଭୋକ ଲାଗିଲା। ଦେଖନ୍ତୁ ମୋ ଛୁଆ କେମିତି ଗାଡ଼ି ଉପରେ ଶୋଇପଡ଼ିଛି। ଆଉ ତ ଏଠି ମୋତେ ମଟର ତରକାରୀ କିଣିଲି। ମୋତେ ମଟର ତରକାରୀ ବହୁତ ପସନ୍ଦ। ୱାଓ, ବହୁତ ଟେଷ୍ଟି ଥିଲା। ତାପରେ ମୋ ପୁଅ ପାଇଁ ଏ ସୁନ୍ଦର ସୁନ୍ଦର କଦଳୀ କିଣିଲି। ମୋ ପୁଅକୁ ରସାବଳି ଆଉ କ୍ଷୀର ସାଗର ବହୁତ ପସନ୍ଦ, ତ ସେଥିପାଇଁ ମୁଁ ତା ପାଇଁ ରସାବଳି ମଗେଇଥିଲି। ମୋ ପୁଅର ମୋର ରସାବଳି ପେଟ ଭରି ଖାଇଲୁ। 8ଟା ହେଇଗଲା, ଏବେ ମୁଁ ଘରକୁ ଫେରିଲି। ମୋ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ। ବାଇ। ମୋ ଭିଡ଼ିଓରେ କିଛି ବି ଭୁଲ ଥିଲେ ଆପଣମାନେ ନିଶ୍ଚୟ ମୋତେ କ୍ଷମା କରିବେ।